ହାଣ୍ଡିଶାଳରେ ମହଙ୍ଗା ମାଡ଼, ସବୁ ମହଙ୍ଗା, ଖାଇବୁ କ'ଣ?
ଚିନି, ସୁଜି ସବୁର ରେଟ୍ ହୁ ହୁ ହେଇକି ବଢ଼ି ଚାଲିଛି। ଏହାଦ୍ୱାରା ଆମର ହାଣ୍ଡିଶାଳ ଉପରେ ବହୁତ ପ୍ରଭାବ ପଡ଼ୁଛି। ସରକାରଙ୍କ ପ୍ରଚେଷ୍ଟା ଦ୍ୱାରା ଏଇସବୁ ଜିନିଷ ଦରଦାମର ହ୍ରାସ ହେଲେ ଆମେ ଟିକେ ଉପକୃତ ହେଇପାରନ୍ତୁ।
ବହୁତ ମାନେ ଖରାପ ସମସ୍ୟା ହେଉଛି। ଆଉ ଆମେ ଯାଉଛୁ, ଯଦି 500 ଟଙ୍କା ନେଇକିନା କ'ଣ ଟିକେ ଆଣିବୁ, ସେ 700, 800, 1000 ନହେଲେ ହେଉନାହିଁ।
ଶୁଣିଲେ ତ ଖାଉଟିଙ୍କ ମୁହଁରୁ, ଆୟର ଅଧାରୁ ଅଧିକ ଯାଉଛି କେବଳ ଖାଇବା ଜିନିଷରେ। ବଜାରରେ କେବଳ ଆଳୁ, ପିଆଜ ଦର ଚଢ଼ା ବୋଲି ଧାରଣା ସୃଷ୍ଟି କରାଯାଉଛି, କିନ୍ତୁ ଏହାକୁ ଛାଡ଼ିଦେଲେ ଡାଲି, ରସୁଣଠାରୁ ଆରମ୍ଭ କରି ଲୁଣ, ତେଲ, ଅଟା ଏବଂ ପରିବା ଦର ବେଲଗାମ ହୋଇଛି। ଲୋକେ ଏବେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଡରିଲେଣି। ଆସନ୍ତୁ ନଜର ପକାଇବା କିଛି ପ୍ରମୁଖ ସାମଗ୍ରୀର ଦର ଉପରେ। ଆମଦାନୀ ଶୁଳ୍କ ବୃଦ୍ଧି ଯୋଗୁଁ ତେଲ ମହଙ୍ଗା ହୋଇଛି। ସୋରିଷ ତେଲ 110 ଟଙ୍କା ଥିଲା, ଏବେ 160। ରିଫାଇନ୍ ତେଲ ଥିଲା 100, ଏବେ 140। ଅଟା 40 ଥିଲା, ଏବେ 45 ହୋଇଛି। ସୁଜି 56 ଥିଲା, 66 ହୋଇଛି। ଡାଲି 160ରୁ ଅଧିକ ଟଙ୍କା, ରସୁଣ 400 ପାର। ମୋଟ ଉପରେ କହିବାକୁ ଗଲେ ଦରଦାମ ବୃଦ୍ଧିରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଅଧିକ ବାଧୁଛି ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଦର ନିୟନ୍ତ୍ରଣ କରିବାରେ ପଦକ୍ଷେପ ନ ନେବା।
ଏଇ ଯେଉଁ ଦର ବୃଦ୍ଧି ଘଟୁଛି, ଏଥିରେ ଜଣେ ସାଧାରଣ ବ୍ୟବସାୟୀର ଭୂମିକା କିଛି ନଥାଏ। ଯେଉଁ କର୍ପୋରେଟ୍ ହାଉସ୍ର ଭୂମିକା ଅଛି, ସେ କର୍ପୋରେଟ୍ ହାଉସ୍ ପାଇଁ ଆମେ ସବୁବେଳେ ସରକାରଙ୍କ ପାଖରେ ଦାବି ରଖିଛୁ, ସେମାନଙ୍କୁ ଆଇନର ପରିସର ଭିତରକୁ ଅଣାଯାଉ। କିନ୍ତୁ ଆମେ ଯେତେ ଚିତ୍କାର କଲେ ମଧ୍ୟ ଆମ ଚିତ୍କାର ଶୁଣିବା ପାଇଁ କେହି ନାହିଁ।
ସେପଟେ ବିଧାନସଭାରେ ଦରବୃଦ୍ଧି ତାତି, ରାଜ୍ୟ ସରକାର ନୀରବ ଦ୍ରଷ୍ଟା। ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି ନେଇ ବିଧାନସଭାରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେଡି ଓ କଂଗ୍ରେସ ସରକାରଙ୍କୁ ଏନେଇ କାଠଗଡ଼ାରେ ଠିଆ କରାଇଛନ୍ତି। କିନ୍ତୁ ଯୋଗାଣ ମନ୍ତ୍ରୀ ଦରବୃଦ୍ଧିର କାରଣ ପାଇଁ ପାଣିପାଗ ଅନିୟମିତତା ଏବଂ ପ୍ରତିକୂଳ ପାଗକୁ ଦୋଷ ଠେଲି ନିଜେ ହାତ ଟେକି ଦେଇଛନ୍ତି।
ଦରଦାମ ଆହୁରି ହୁ ହୁ ହେଇକି ବଢୁ, ଲୋକ ହଇରାଣ ହୁଅନ୍ତୁ, ଏକଥା ସରକାରଙ୍କର ଉଦ୍ଦେଶ୍ୟ। ସରକାର କହୁଛନ୍ତି ଅମକ ମସିହାରେ ଏତେ ବଢିଥିଲା, ସେ ଯେତିକି ବଢିଥିଲା ସେତିକି ବଢିଲା ପରେ ତାପରେ ଯାଇ କଣ୍ଟ୍ରୋଲ ହବ। ସରକାର ସ୍ପଷ୍ଟ କରନ୍ତୁ ଯେ କେତେ ଦିନ ଭିତରେ ଆଳୁର ଦର ନିୟନ୍ତ୍ରଣ କରିବେ, ତେଲର ଦର ନିୟନ୍ତ୍ରଣ କରିବେ।
ଯେଉଁପରି ଭାବରେ ଗରିବ ଖଟିକିଆ ଚାଷୀ ମୂଲିଆମାନଙ୍କୁ ଠିକ ମୂଲ୍ୟରେ ତେଲ, ଡାଲି, ଆଳୁ, ପିଆଜ ସବୁ ଦିଆଯାଉ, ଇଏ ହେଉଛି ଆମ ଦାବି। ନହେଲେ ମାନ୍ୟବର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଦରଦାମ କଣ୍ଟ୍ରୋଲରେ ଅଛି। ସବୁଆଡ଼େ ଯେମିତି ବଢ଼ିଛି, ଆମର ବି କିଛି କିଛି ବଢ଼ିଛି ମାନୁଛି, କିନ୍ତୁ କଣ୍ଟ୍ରୋଲ ଭିତରେ ଅଛି।
ବଡ଼ କଥା ହେଉଛି, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା ଅପେକ୍ଷା ଓଡ଼ିଶାରେ ମୁଦ୍ରାସ୍ଫୀତି ଅଧିକ ରହିଛି, ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବି ବଢ଼ୁଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.